ଆମେ ସବୁବେଳେ ତାଜମହଲକୁ ପ୍ରେମର ପ୍ରତୀକ କାହିଁକି କହୁ? କାରଣ ଶାହଜାହାନ ନିଜର ପ୍ରିୟ ପତ୍ନୀ ମୁମତାଜଙ୍କ ସ୍ମୃତିରେ ଏହାକୁ ନିର୍ମାଣ କରିଥିଲେ ଏବଂ ପ୍ରେମର ପ୍ରତୀକ ବୋଲି ତାକୁ କୁହାଯାଏ। ଆଉ ସବୁବେଳେ ଆମ ମନରେ ମଧ୍ୟ ଥାଏ ଯେ ଏଭଳି କିଛି ଗୋଟେ ଯଦି ତିଆରି କରିବାକୁ ପଡ଼ିବ, ହୁଏତ ତାଜମହଲ ଭଳି ନ ହଉ, ନିଜ ସ୍ତ୍ରୀର ସ୍ମୃତିରେ ଯଦି କିଛି ବି ତିଆରି କରିବାକୁ ପଡ଼ିବ, ହୁଏତ ଏମିତି କହିପାରିବା ରାଜା ହୁଅନ୍ତୁ ବା ଯାହା ପାଖରେ ବହୁତ ପଇସା ଅଛି, ହୁଏତ ତାଙ୍କ ପକ୍ଷରେ ଏଇଟା ସମ୍ଭବ ହେଇପାରେ। କିନ୍ତୁ ଏମିତି ଗୋଟିଏ ଘଟଣା ଆମେ ଆଜି ଆପଣଙ୍କୁ ଦେଖେଇବୁ ଯେ ଉତ୍ତରପ୍ରଦେଶର ଶାହଜାହାନପୁରର ଜଣେ ବ୍ୟକ୍ତି ନିଜ ସ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମନ୍ଦିରଟିଏ ନିର୍ମାଣ କରିଛନ୍ତି। ଆଉ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସାଉଁଟିଛି। ପତ୍ନୀ କରୋନାର ଦ୍ୱିତୀୟ ଲହରରେ ଯେତେବେଳେ ପ୍ରାଣ ହରାଇଲେ, ସେତେବେଳେ ଭାଙ୍ଗି ପଡ଼ିଥିଲେ ଏ ବ୍ୟକ୍ତି ଜଣକ। ଆଉ ପରବର୍ତ୍ତୀ ସମୟରେ ତାଙ୍କର ପୁଅ ମଧ୍ୟ ଯେମିତି ମାର ଅନୁପସ୍ଥିତିକୁ ଅନୁଭବ ନ କରିବ, ସେଥିପାଇଁ ଏସବୁ ଦିଗକୁ ଦୃଷ୍ଟିରେ ରଖି ସେ ଏଭଳି ଗୋଟିଏ ନିର୍ମାଣ କରିଛନ୍ତି ମନ୍ଦିର। ନାରାୟଣ ସିଂ ରାଥୋଡ ନାମକ ଜଣେ ବ୍ୟକ୍ତି, ଯିଏକି ନିଜ ସ୍ତ୍ରୀଙ୍କ ମରିବା ପରେ ସେ ଏଭଳି ଗୋଟିଏ ମନ୍ଦିର ନିର୍ମାଣ କରିଛନ୍ତି ସ୍ତ୍ରୀ ପାଇଁ। ତେବେ ପତ୍ନୀଙ୍କ ଉଦ୍ଦେଶ୍ୟରେ ମନ୍ଦିର ନିର୍ମାଣ କରିଛନ୍ତି ନାରାୟଣ ସିଂ ରାଥୋଡ ଏବଂ ତାଙ୍କର ଯେଉଁ ପିଲାମାନେ ରହିଛନ୍ତି, ସେମାନେ ଯେମିତି ମାଙ୍କ ଅନୁପସ୍ଥିତିକୁ ଅନୁଭବ ନ କରନ୍ତୁ, ସେଥିପାଇଁ ସେ ଏଭଳି ଗୋଟିଏ ମନ୍ଦିର ନିର୍ମାଣ କରିଛନ୍ତି। ଆପଣମାନେ ଜାଣିଛନ୍ତି କରୋନାର ଦ୍ୱିତୀୟ ଲହର କେମିତି ତାର କରାଳ ରୂପ ଦେଖାଇଥିଲା ଏବଂ ଏ ଦ୍ୱିତୀୟ ଲହରରେ ଅନେକ ନିଜର ଜୀବନ ହାରିଥିଲେ। ଭାରତର ଚିତ୍ର ସେତେବେଳେ ସାମ୍ନାକୁ ଆସିଥିଲା ଯେ ପ୍ରତ୍ୟେକ ଦିନ କେମିତି କରୋନାର କବଳରେ ମୃତ୍ୟୁବରଣ କରୁଛନ୍ତି ଲୋକ। ତେବେ ଯାହା ଶାହଜାହାନପୁର ଅଞ୍ଚଳରେ ସାଫଖେଡ଼ା ଯେଉଁ ଗାଁ ରହିଛି, ସେଇ ଗାଁରୁ ଏଇ ଚିତ୍ର ଆସିଛି ଯେ ନିଜସ୍ୱ ଯେତିକି ସମ୍ବଳ ରହିଛି ତାକୁ ରଖିକି ନିଜ ପତ୍ନୀଙ୍କର ଗୋଟିଏ ପ୍ରତିକୃତି କରିଛନ୍ତି, ନିଜ ପତ୍ନୀଙ୍କ ନାମରେ ଗୋଟିଏ ମନ୍ଦିରଟିଏ କରିଛନ୍ତି, ଯେମିତିକି ସିଏ ନିଜ ପତ୍ନୀଙ୍କୁ ମଧ୍ୟ ତାଙ୍କ ପତ୍ନୀଙ୍କ ଅନୁପସ୍ଥିତିକୁ ସିଏ ମଧ୍ୟ ଅନୁଭବ ନ କରନ୍ତୁ, ତାଙ୍କ ପିଲାମାନେ ବି ରହିଛନ୍ତି ସେମାନେ ବି ଅନୁଭବ ନ କରନ୍ତୁ ମାର ଅନୁପସ୍ଥିତି, ସେଥିପାଇଁ ସେ ଏଭଳି ଗୋଟିଏ ଚିତ୍ର ବା ଏଭଳି ଗୋଟିଏ ପ୍ରତିକୃତି ତିଆରି କରିଛନ୍ତି। ତେବେ 27 ଏପ୍ରିଲ 2021ରେ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଥିଲା। ଏହା ପରଠୁ ନାରାୟଣ ସିଂ ରାଥୋଡ ଗୋଟିଏ ଚିନ୍ତା କଲେ ଏବଂ ପରିବାର ତାଙ୍କୁ ଯେତେବେଳେ ଝୁରିଲେ, ସେ ଏଭଳି ଗୋଟିଏ ନିଷ୍ପତ୍ତି ନେଲେ କି ନାଇଁ, ନିଜ ପତ୍ନୀଙ୍କ ନାଁରେ ବା ପତ୍ନୀଙ୍କୁ ନେଇ ଗୋଟିଏ ମନ୍ଦିର ଗଢ଼ିବେ, ଯାହାଫଳରେ କି ସିଏ ହୁଅନ୍ତୁ ବା ତାଙ୍କ ପିଲାମାନେ ହୁଅନ୍ତୁ, କେହି ତାଙ୍କ ଅନୁପସ୍ଥିତିକୁ ଯେମିତି ଅନୁଭବ ନ କରିବେ।